Hello my dear students, welcome to my YouTube channel Education Trap. ନବମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଥମ ପାଠ, ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଥିଲା ଏସିଆ ଓ ଆଫ୍ରିକାରେ ଉପନିବେଶବାଦ।
ଏସିଆ ଓ ଆଫ୍ରିକାରେ ଉପନିବେଶବାଦ।
ତେଣୁ ୟାକୁ ଆମେ ଆଲୋଚନା କରୁଥିଲେ ଯେ ଏସିଆରେ ଉପନିବେଶ କେମିତି ସ୍ଥାପନ ହୋଇଥିଲା, ତାର ପୂର୍ବ ପାଠରେ ଆମେ ଆଲୋଚନା କରିଛନ୍ତି ଏବଂ ଆଜି ଆମେ ଆଲୋଚନା କରିବା ଆଫ୍ରିକାରେ ଉପନିବେଶ ସ୍ଥାପନ। ତେଣୁ ତାର ପ୍ରଥମ ହେଲା ଯେ ବେଲଜିଆନ୍ କଙ୍ଗୋର ସୃଷ୍ଟି। ବେଲଜିୟମର ରାଜା ଦ୍ୱିତୀୟ ଲିଓପାର୍ଡଙ୍କର ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା। ବେଲଜିୟମର ରାଜା କିଏ ଥିଲେ? ଦ୍ୱିତୀୟ ଲିଓପୋଲ୍ଡ।
ଦ୍ୱିତୀୟ ଲିଓପୋଲ୍ଡ।
ହେଲା, ଦ୍ୱିତୀୟ ଲିଓପୋଲ୍ଡ ସେ ଆର୍ଥିକ ସହାୟତା କହିଲେ, ସେ ଟଙ୍କା ପଇସା ଯୋଗାଇ ଦେଇଥିଲେ ଏବଂ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗୋଟେ ଗଠନ କରାଯାଇଥିଲା।
ଯାଇଥିଲା।
ଏହି ସଂଘର କାମ ହେଲା କ'ଣ ଯେ ଆଫ୍ରିକାର ଯିଏ ହେଲା ମୁଖ୍ୟ, ଇଆଡ଼େ ଦେଖ, ଆଫ୍ରିକାର ଯିଏ ହେଲା ମୁଖ୍ୟ ସେମାନଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ କରି 1885 ମସିହାରେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ଗଠିତ ହେଇଥିଲା। ଏବଂ କଙ୍ଗୋ ଅଧିବାସୀଙ୍କୁ ଏବଂ ଯେଉଁ ସ୍ୱାଧୀନ ରାଷ୍ଟ୍ର ଗଠିତ ହେଲା ସେଠି ରାଜା ହେଲା କିଏ ନା ଲିଓପୋଲ୍ଡ ରାଜା ହେଲେ। ଏବଂ କଙ୍ଗୋ ଅଧିବାସୀଙ୍କୁ ନୃଶଂସ ଭାବରେ ଶୋଷଣ କରାଯିବାରୁ 1908 ମସିହାରେ ରାଜା ଲିଓପୋଲ୍ଡ ବାଧ୍ୟ ହୋଇ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ ବେଲଜିୟମ ସରକାରଙ୍କୁ ହସ୍ତାନ୍ତର ସେ କରିଦେଲେ। ବୁଝିଲା? ଏବଂ ପରବର୍ତ୍ତୀ ସମୟରେ ତାହା ବେଲଜିୟମ କଙ୍ଗୋ ନାମରେ ନାମିତ ହେଲା।
ହେଲା।
ତାପରେ ସେଠୁ ରବର, ହାତୀଦାନ୍ତ ଅପେକ୍ଷା କଙ୍ଗୋର ସୁନା, ହୀରା, ୟୁରାନିୟମ, କାଠ, ତମ୍ବା ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକ ସେଟା ହେଲା ଅଧିକ ଗୁରୁତ୍ୱପୂର୍ଣ୍ଣ ସେଠି ଥିଲା। ଏବଂ ଇଂଲଣ୍ଡ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ସମେତ ବହୁ ରାଷ୍ଟ୍ର ଏହି ସମ୍ପଦର ବିନିଯୋଗ କରିବା ପାଇଁ ସେ କ'ଣ କଲେ? ବେଲଜିୟମ ସହିତ ଯୋଗ ଦେଲେ। ହେଇଗଲା। ତାପରେ ଆସିଲା ନାଇଜେରିଆରେ ଇଂଲଣ୍ଡର ଆଧିପତ୍ୟ। ତେଣୁ ପଶ୍ଚିମ ଆଫ୍ରିକାର ନାଇଜର ନଦୀ, ସେ ନଦୀ ଅଞ୍ଚଳ ପ୍ରଚୁର ମୂଲ୍ୟବାନ ସମ୍ପଦରେ ସେଟା ଭରପୁର ଥିଲା। ବୁଝିଲା? ତେଣୁ ନାଇଜେରିଆ ନାମରେ ପରିଚିତ ଏଇ ଅଞ୍ଚଳର ଗୋଟିଏ ଭାଗକୁ ଇଂଲଣ୍ଡ ସେଟା ଅଧିକୃତ କରିନେଲା ବା ଅଧିକୃତ ହେଇଥିଲା। ତେଣୁ ଇଂଲଣ୍ଡ କ'ଣ କରୁଥିଲା ଯେ ସେଠାରୁ ଦାସମାନଙ୍କୁ ଆଣି ଆମେରିକା ପଠାଉଥିଲା। ଲୋକମାନଙ୍କୁ ଦାସ ହିସାବରେ ଆଣି ତାକୁ ସେ କ'ଣ କରୁଥିଲା? ଆମେରିକା ପଠାଉଥିଲା ବା ରପ୍ତାନି କରୁଥିଲା।
ଆମେରିକା ପଠାଉଥିଲା। ଥିଲା।
ତାପରେ ଇଂରେଜ କମ୍ପାନୀ ଫ୍ରାନ୍ସର ଏକ କମ୍ପାନୀଙ୍କୁ ପ୍ରତିଦ୍ୱନ୍ଦିତା କରି ତାକୁ ହଟାଇ ସେ କ'ଣ କଲା ନା ନାଇଜେରିଆର ଶାସନ ଦାୟିତ୍ୱ ନେଲା। ହେଲା। ଏବଂ କିଛି ବର୍ଷ ପରେ ଇଂଲଣ୍ଡ ସରକାର ନାଇଜେରିଆ ଇଂଲଣ୍ଡର ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ବୋଲି ସେ ଘୋଷଣା କଲେ।
କଲା।
ତେଣୁ ଇଂଲଣ୍ଡ ପଶ୍ଚିମ ଆଫ୍ରିକାରେ ଗାମ୍ବିଆ, ଅସନ୍ତି, ସ୍ୱର୍ଣ୍ଣ ଉପକୂଳ ଓ ସିଏରା ଲିଓନ୍ ଅଞ୍ଚଳ ଗୁଡ଼ିକୁ ମଧ୍ୟ ଅଧିକାର କଲା। କିଏ? ଇଂଲଣ୍ଡ।
ଇଂଲଣ୍ଡ।
ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର। ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର କେମିତି ହେଇଥିଲା ଯେ କଙ୍ଗୋ ନଦୀର ଉତ୍ତରରେ ଥିବା ଅଞ୍ଚଳକୁ ଫ୍ରାନ୍ସ ଅଧିକାର କରିଥିଲା। ହେଲା। ଏବଂ ତାକୁ କୁହାହେଲା କ'ଣ? ଫରାସୀ କଙ୍ଗୋ।
ଫରାସୀ କଙ୍ଗୋ।
ଫରାସୀ କଙ୍ଗୋ। ପୂର୍ବରୁ ଆଫ୍ରିକାର ପଶ୍ଚିମ ଉପକୂଳରେ ଫ୍ରାନ୍ସ ସେନେଗାଲ ଅଧିକାର କରିଥିଲା, ଇଏ ଗୋଟେ ଜାଗା। ପରେ ପଶ୍ଚିମ ଆଫ୍ରିକାର ଫ୍ରାନ୍ସ ତାର ସାମ୍ରାଜ୍ୟ ବିସ୍ତାର କରି ସେନେଗାଲ, ଫରାସୀ ଗିନି, ଆଇଭରି ଉପକୂଳ, ଦାହୋମେ, ମୌରିତାନିଆ, ଫରାସୀ ସୁଦାନ, ଉପର ଭୋଲ୍ଟା ଓ ନାଇଜର ଅଞ୍ଚଳ ଗୁଡ଼ିକ ଅଧିକାର କଲା। ବୁଝିପାରିଲେ ନାହିଁ? ତେଣୁ ଏଗୁଡ଼ିକ ହେଲା କ'ଣ ଯେ ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସ, ପଶ୍ଚିମ ଆଫ୍ରିକାର ଏହିସବୁ ଅଞ୍ଚଳ ଗୁଡ଼ିକ ଫ୍ରାନ୍ସ ଅଧିକାର କରି ତାର ସାମ୍ରାଜ୍ୟ ସେ ବିସ୍ତାର କରିଥିଲା। ତାପରେ ହେଲା ଜର୍ମାନୀର କ୍ଷତି। 1880 ମସିହାରେ ଜର୍ମାନୀ ପ୍ରଥମେ ପଶ୍ଚିମ ଉପକୂଳରେ ଟୋଗୋଲାଣ୍ଡ ଅଧିକାର କଲା। ପଶ୍ଚିମ ଉପକୂଳରେ ଟୋଗୋଲାଣ୍ଡ, ତାପରେ ପରେ ଦକ୍ଷିଣ ଦିଗକୁ ମାଡ଼ି ଯାଇକିନା କାମେରୁନ୍ ଅଧିକାର କଲା। ଜର୍ମାନୀୟମାନେ କ୍ରମେ ଦକ୍ଷିଣ ପଶ୍ଚିମ ଆଫ୍ରିକାର ପ୍ରତିଷ୍ଠିତ ହେଲେ। ପର୍ତ୍ତୁଗୀଜ ଉପନିବେଶ ଆଙ୍ଗୋଲା ଓ ମୋଜାମ୍ବିକକୁ ଇଂଲଣ୍ଡ ଓ ଜର୍ମାନୀ ନିଜ ନିଜ ଭିତରେ ବାଣ୍ଟି ନେବାକୁ ରାଜି ହେଲେ। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ଯେତେବେଳେ ପରାଜୟ ହୋଇଗଲା, ସେହି ଉପନିବେଶ ଗୁଡ଼ିକ ଯେଉଁ ରାଷ୍ଟ୍ରମାନେ ବିଜେତା ଥିଲେ ସେମାନଙ୍କ ଭିତରେ ବାଣ୍ଟି ଦିଆଗଲା। ଟୋଗୋଲାଣ୍ଡ ଏବଂ କାମେରୁନ୍ ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ସେମାନେ ଭାଗ କରିନେଲେ। ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜର୍ମାନୀ ଅଧିକୃତ ସମସ୍ତ ଅଞ୍ଚଳ ଇଂରେଜ ଶାସିତ ଦକ୍ଷିଣ ଆଫ୍ରିକାକୁ ଦେଇ ଦିଆଗଲା। ଆଫ୍ରିକାର ପଶ୍ଚିମ ଉପକୂଳରେ ରିଓ ଡି ଓରୋ ଓ ରିଓ ମୁନି ଓ ଫର୍ଣ୍ଣାଣ୍ଡୋ ପେ ଠାରେ ସ୍ପେନ୍ର ଦୁଇଟି ଉପନିବେଶ ଥିଲା। ଦେଖ ସେ ନାଁ ଗୁଡ଼ା କେମିତି ହେଇସବୁ। ଆଙ୍ଗୋଲା ଓ ପର୍ତ୍ତୁଗୀଜ ଗିନିର ମୂଲ୍ୟବାନ ଅଞ୍ଚଳକୁ ପର୍ତ୍ତୁଗାଲ ଅଧିକାର କରିଥିଲା। କେବଳ ନାଇଜେରିଆ ବ୍ୟତୀତ ସମଗ୍ର ପଶ୍ଚିମ ଆଫ୍ରିକା ୟୁରୋପୀୟମାନଙ୍କ ମଧ୍ୟରେ ଭାଗ ହୋଇଥିଲା। ତେଣୁ ୟୁରୋପୀୟମାନଙ୍କ ଭିତରେ ସମଗ୍ର ପଶ୍ଚିମ ଆଫ୍ରିକା କ'ଣ ହେଲା ନାହିଁ, ଭାଗ ଭାଗ ହେଇଗଲା। ତେଣୁ ଆମେରିକାରୁ ମୁକ୍ତ ହୋଇଥିବା ଦାସମାନେ ନାଇବେରିଆରେ ବସତି ସ୍ଥାପନ ସେମାନେ କରିଥିଲେ। ବୁଝିପାରିଲ? ତାପରେ ପ୍ରବାସୀ ଡଚ୍ମାନଙ୍କ ଦ୍ୱାରା ନୂତନ ରାଜ୍ୟ ସ୍ଥାପନ। ଡଚ୍। ତେଣୁ ଦକ୍ଷିଣ ଆଫ୍ରିକାରେ ଡଚ୍ମାନେ ପ୍ରତିଷ୍ଠା କରିଥିବା କେପ୍ କଲୋନୀ, ସେମାନେ ଯେଉଁ କଲୋନୀ କରିଥିଲେ ବା ଯେଉଁଠି ରହୁଥିଲେ ତାକୁ କୁହାହେଲା କ'ଣ? Cape colony. ତାକୁ ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଇଂଲଣ୍ଡ ତାକୁ ଅଧିକାର କରିନେଲା। ବୋଏର ଭାବରେ ପରିଚିତ ପ୍ରବାସୀ ଡଚ୍ ଅଧିବାସୀମାନେ ଉତ୍ତର ଦିଗକୁ ଚାଲିଗଲେ। ସେଠାରେ ଅରେଞ୍ଜ ସ୍ୱାଧୀନ ରାଜ୍ୟ ଓ ଟ୍ରାନ୍ସଭାଲ ନାମକ ଦୁଇଟି ରାଜ୍ୟ ସେମାନେ ସ୍ଥାପନ କଲେ। 1950 ମସିହା ସୁଦ୍ଧା ଏହି ଦୁଇଟି ରାଜ୍ୟକୁ ବୋଏରମାନେ ଶାସନ କରୁଥିଲେ। ତାପରେ ଆସିଲା ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ଶାସନ। 1870 ମସିହାରେ ସେସିଲ୍ ରୋଡ୍ସ ନାମକ ଜଣେ ଇଂରେଜ ଅର୍ଥାନ୍ୱେଷୀ ବ୍ୟକ୍ତି ଦକ୍ଷିଣ ଆଫ୍ରିକାର ହୀରା ଓ ସୁନା ଖନନ କରି ଅତ୍ୟଧିକ ଧନୀ ହୋଇଗଲେ। ବୁଝିପାରିଲ? କେତେ? 1870 ମସିହାରେ ସେସିଲ୍ ରୋଡ୍ସ ନାମକ ଜଣେ ଇଂରେଜ ସେ ଦକ୍ଷିଣ ଆଫ୍ରିକାରେ କ'ଣ କଲେ ନା ହୀରା ଏବଂ ସୁନା ଖୋଳି ଖୋଳିକିନା ସେ ପାଇଲେ ଏବଂ ଅତ୍ୟନ୍ତ ଧନୀ ହୋଇଗଲେ।
ମାଟିରୁ।
ହଁ, ଏବଂ ସେଇ ଆଫ୍ରିକୀୟ ଉପନିବେଶକୁ ସେ କ'ଣ କଲେ? ନିଜ ନାଁ ଅନୁସାରେ ନାଁ ଦେଲେ କ'ଣ? ରୋଡେସିଆ। ହେଲା। ତାଙ୍କ ନାଁ କ'ଣ? ସେସିଲ୍ ରୋଡ୍ସ। ଏବଂ ତାଙ୍କ ନାଁ ଅନୁସାରେ ସେ ଦେଲେ, ସେ ଅଞ୍ଚଳ ନାଁ ହେଲା ରୋଡେସିଆ। ଇଂଲଣ୍ଡ ମାନେ, ଇଂରେଜମାନେ ଆସିଲେ ରୋଡେସିଆ, ବେଚୁଆନାଲାଣ୍ଡ, ସ୍ୱାଜିଲାଣ୍ଡ, ବସୁତଲାଣ୍ଡ ସବୁଗୁଡ଼ିକ ଅଧିକାର କରିନେଲେ। ଏବଂ ତାର ଅଳ୍ପ ଦିନ ପରେ ଦକ୍ଷିଣ ଆଫ୍ରିକା ଗୋଟେ ୟୁନିୟନ ଗଠିତ ହେଲା ଏବଂ ଏଥିରେ କେପ୍, ନାଟାଲ, ଟ୍ରାନ୍ସଭାଲ ଏବଂ ଅରେଞ୍ଜ ଭିତରେ ଅରେଞ୍ଜ ରିଭର କଲୋନୀ ଅନ୍ତର୍ଭୁକ୍ତ ହେଲେ। ବୋଏର, ଇଂରେଜ ଓ ଅନ୍ୟ କେତେକ ୟୁରୋପୀୟ ପ୍ରବାସୀଙ୍କୁ ନେଇ ଦକ୍ଷିଣ ଆଫ୍ରିକା ୟୁନିୟନ ସଂଖ୍ୟାଲଘୁ ଶ୍ୱେତାଙ୍ଗ ଦ୍ୱାରା ଶାସିତ ହେଲା। ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକା ଏକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଘୋଷିତ ହେଲା। ଦେଖ, ଏଗୁଡ଼ା ସବୁଗୁଡ଼ିକ ତୁମର ମନେ ରହିବାଟା ଟିକେ କଷ୍ଟ ହେବ ତୁମକୁ। ଏତେ ଗୁଡ଼ିଏ ନାଁ ମନେ ରଖିବାଟା ଇତିହାସରେ କଷ୍ଟ, ତଥାପି ଆମେ ଚେଷ୍ଟା କରିବା। ହେଲା। ପୂର୍ବ ଆଫ୍ରିକାର ନିୟନ୍ତ୍ରଣ। ମୋଜାମ୍ବିକର ଏକ ଅଂଶ ପର୍ତ୍ତୁଗାଲ ଦ୍ୱାରା ଦଖଲ ହେବା ବ୍ୟତୀତ 1884 ମସିହା ପର୍ଯ୍ୟନ୍ତ ପୂର୍ବ ଆଫ୍ରିକା କୌଣସି ୟୁରୋପୀୟ ରାଷ୍ଟ୍ର ଦ୍ୱାରା ଅଧିକୃତ ନଥିଲା। ସେହି ବର୍ଷ ଜର୍ମାନୀର କାର୍ଲ ପିଟର୍ସ ନାମକ ଜଣେ ବ୍ୟକ୍ତି ଏହି ଅଞ୍ଚଳକୁ ଜର୍ମାନୀର ସୁରକ୍ଷା ଅଧୀନରେ ରଖିବାକୁ ସ୍ଥାନୀୟ ଶାସକଙ୍କୁ ପ୍ରରୋଚିତ କଲେ ଏବଂ ଫ୍ରାନ୍ସ ଏବଂ ଇଂଲଣ୍ଡର ମଧ୍ୟ ସେହି ଅଞ୍ଚଳ ପ୍ରତି ଲୋଭ ହେଲା ଏବଂ ଏକ ରାଜିନାମା ବଳରେ ଫ୍ରାନ୍ସ ମାଡାଗାସ୍କର ପାଇଲା ଓ ପୂର୍ବ ଆଫ୍ରିକାକୁ ଜର୍ମାନୀ ଏବଂ ଇଂଲଣ୍ଡ ମଧ୍ୟରେ ଭାଗ କରାଗଲା। ତେଣୁ ଏମାନେ ସବୁ ବିଭିନ୍ନ ଅଞ୍ଚଳକୁ କ'ଣ କଲେ? ସବୁ ଅଧିକାର ଏଇଭଳି ଭାବରେ କରି ନେଲେ। 1890 ମସିହାରେ ଏକ ରାଜିନାମା ଦ୍ୱାରା ଉଗାଣ୍ଡାକୁ ଇଂଲଣ୍ଡକୁ ଦେବା ପାଇଁ ନିଷ୍ପତ୍ତି ନିଆଗଲା। ତା ବଦଳରେ ଜର୍ମାନକୁ ହେଲିଗୋଲାଣ୍ଡ ଦିଆଗଲା। ଦେଖ, ଏତେ ଗୁଡ଼ିଏ ନାଁ ମନେ ରଖିବାଟା ହେଉଛି ବହୁତ କଷ୍ଟ, ବୁଝିଲା ନାହିଁ? ଯେଉଁ ତା ଭିତରେ ଯେଉଁଗୁଡ଼ା ମୁଖ୍ୟ ମୁଖ୍ୟ ସେଗୁଡ଼ାକୁ ହିଁ କେବଳ ଆମେ ମନେ ରଖିବା, ଅଧିକା ଆମେ ମନେ ରଖିପାରିବା ନାହିଁ। ଦେଖ, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ଯେତେବେଳେ ହାରିଗଲା, ଜର୍ମାନୀ ଅଧିକୃତ କରିଥିବା ବା ଅଧିକାର କରିଥିବା ପୂର୍ବ ଆଫ୍ରିକା ଇଂଲଣ୍ଡକୁ ଦେଇ ଦିଆଗଲା ଏବଂ ତାକୁ ଟାଙ୍ଗାନାଇକା ନାମରେ ନାମିତ କରାଗଲା, ଟାଙ୍ଗାନାଇକା। ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଗଲା। ହେଲା। ଇଟାଲୀର ଔପନିବେଶ ଉଦ୍ୟମ। ଇଟାଲୀୟମାନେ ଆଫ୍ରିକାର ମରୁଭୂମି ଅଞ୍ଚଳରେ ଅବସ୍ଥିତ ସୋମାଲିଲାଣ୍ଡ, ଏରିଟ୍ରିଆକୁ ଅଧିକାର କରିଥିଲେ। ଆବିସିନିଆ ଏକ ସ୍ୱାଧୀନ ରାଷ୍ଟ୍ର ଥିଲା। ତାକୁ ଇଟାଲୀ ତାର ସୁରକ୍ଷାପ୍ରାପ୍ତ ଅଞ୍ଚଳ ବୋଲି ଦାବି କରି ଆକ୍ରମଣ କଲା ଏବଂ 1896 ମସିହାରେ ଆବିସିନିଆ ଇଟାଲୀର ଦାବିକୁ ପ୍ରତ୍ୟାଖ୍ୟାନ କରି ଇଟାଲୀୟ ସୈନ୍ୟବାହିନୀକୁ ଏକ ଯୁଦ୍ଧରେ ପରାସ୍ତ କଲା। ତାପରେ ଆମର ଅଛି ଫ୍ରାନ୍ସର ଟ୍ୟୁନିସିଲ ଦଖଲ ଅଛି। ତାପରେ ମରକୋର ସ୍ଥିତି ନିର୍ଦ୍ଧାରଣ ହେଲା। ତେଣୁ ଏଗୁଡ଼ିକୁ ମଧ୍ୟ ତୁମେ ଟିକେ ପଢ଼ି ନେବ ତାକୁ। ହେଲା। ତାପରେ ବିଖଣ୍ଡିତ ତୁର୍କୀ ଏବଂ ତାପରେ ରହିଛି ବିଭାଜିତ ସୁଦାନ ଏବଂ ତାପରେ ଆମେ ଦେଖିବା ଯେ ଉପନିବେଶବାଦର ପରିଣାମ। ଦେଖ, ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ କ'ଣ କରିଥିଲେ ନା ଏସିଆ ଏବଂ ଆଫ୍ରିକା ମହାଦେଶରେ ଉପନିବେଶ ସେମାନେ ସ୍ଥାପନ କରିଥିଲେ। ହେଲା। ଏବଂ ଏଇ ଯେଉଁ ଦୁଇ ମହାଦେଶର ଯେତେ ଗୁଡ଼ିଏ ଦେଶ ଥିଲେ, ତାର ଅର୍ଥ ଅଧିକାଂଶ ଦେଶ ସେମାନଙ୍କର ରାଜନୈତିକ ସ୍ୱାଧୀନତା ହରାଇଥିଲେ। ବୁଝିଲେ ନାହିଁ? ତେଣୁ 1914 ମସିହା ସୁଦ୍ଧା ପୃଥିବୀର ପ୍ରାୟ ସମସ୍ତ ଅଣଶିଳ୍ପାୟିତ ରାଷ୍ଟ୍ର, ତେଣୁ ଯେଉଁଗୁଡ଼ିକ ଶିଳ୍ପାୟିତ ରାଷ୍ଟ୍ର ସେମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିୟନ୍ତ୍ରଣକୁ ଆସିଯାଇଥିଲା। ଅର୍ଥାତ୍ ସେମାନେ ଶିଳ୍ପ ବିପ୍ଳବ ତାଙ୍କର ଥିଲା, ତେଣୁ ସେମାନେ ଏମାନଙ୍କୁ କ'ଣ କରୁଥିଲେ? ନିୟନ୍ତ୍ରଣକୁ ଆଣି ପକାଇଥିଲେ। ତାର ଅର୍ଥ ସେମାନଙ୍କ ଅଧୀନରେ ଏଗୁଡ଼ା ସବୁ ଥିଲା। ଏବଂ ସାମ୍ରାଜ୍ୟବାଦର ଶେଷ ସମୟ ବେଳକୁ ପୃଥିବୀର ପ୍ରାୟ 2/3 ଲୋକ ବିଦେଶ ଶାସନାଧୀନ ଥିଲେ। ବିଦେଶୀମାନଙ୍କ ଦ୍ୱାରା, ଅର୍ଥାତ୍ ଏଇ ଯେଉଁ ଇଂରେଜ, ଜର୍ମାନୀ ଏମାନଙ୍କ ଦ୍ୱାରା ଶାସିତ ହେଇଥିଲେ, ଅର୍ଥାତ୍ ପରାଧୀନ ହେଇ ଯାଇଥିଲେ। ତେଣୁ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ସବୁଠାରୁ ବେଶୀ ଉପନିବେଶ କରିଥିଲେ ଏବଂ ସେତେବେଳେ ବିଶ୍ୱ ଅର୍ଥନୀତି ଉପନିବେଶ ଗୁଡ଼ିକର ଶୋଷଣର ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଉପନିବେଶବାଦର କୁପରିଣାମ କ'ଣ ଥିଲା?
ଯେ ଏଇ ଯେଉଁ ଉପନିବେଶ ହେବା ଦ୍ୱାରା ତାର ପରିଣାମ କିଛି ଭଲ ନଥିଲା। କ'ଣ ଯେ ଉପନିବେଶ ଗୁଡ଼ିକରେ ତଥା ସାମ୍ରାଜ୍ୟବାଦ ରାଷ୍ଟ୍ର ଯେଉଁଗୁଡ଼ିକ ଅଛି, ସେମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିୟନ୍ତ୍ରିତ ହେଉଥିଲା ଏବଂ ଅନ୍ୟ ଦେଶ ଗୁଡ଼ିକରେ ଅର୍ଥନୀତି ଉପରେ ତାର ପ୍ରତିକୂଳ ପ୍ରଭାବ ପଡ଼ିଲା ଏ ଯେଉଁ ଉପନିବେଶ ସ୍ଥାପନ ହେବା ଫଳରେ। ଅର୍ଥାତ୍ ସେଇ ଦେଶମାନଙ୍କରେ ଯେଉଁ ସ୍ଥାନୀୟ ଶିଳ୍ପ ଥିଲା, ସେଗୁଡ଼ା ସବୁ ଲୋପ ପାଇଗଲା। ଯେମିତି ହେଲା ମନେକର ଭାରତରେ ବୟନ ଶିଳ୍ପ, ବୁଝିଲେ ନାହିଁ, ସିଏ ଧ୍ୱଂସ ହୋଇଗଲା। ପୂର୍ବରୁ ଭାରତ ବିଦେଶକୁ ଲୁଗା ରପ୍ତାନି କରୁଥିବା ବେଳେ ଉପନିବେଶ ହେବା ପରେ ଭାରତକୁ ଇଂଲଣ୍ଡରୁ ଲୁଗା ଆମଦାନୀ କରିବାକୁ ପଡ଼ିଲା। ଆମ ଦେଶରେ ହେଉଥିଲା, କିନ୍ତୁ ଏଗୁଡ଼ା ସବୁ ବନ୍ଦ ବାନ୍ଦ ହେଇଗଲା, ବିଦେଶୀ ଜିନିଷ ଆମେ ବ୍ୟବହାର କଲେ। ଇଏ ହେଉଛି ତାର କୁପରିଣାମ। ଦ୍ୱିତୀୟତଃ ହେଲା, ଉପନିବେଶ ଗୁଡ଼ିକରେ ପ୍ରାକୃତିକ ସମ୍ପଦ ଗୁଡ଼ିକ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କର ନିୟନ୍ତ୍ରଣ ଥିଲା। ଅର୍ଥାତ୍ ସେମାନେ କ'ଣ କରୁଥିଲେ? ନିଜର ଲାଭ ପାଇଁ ସେଗୁଡ଼ିକ ସେମାନେ ଉପଯୋଗ କରୁଥିଲେ। ଆମ ଜିନିଷ କିନ୍ତୁ ସେମାନେ ଉପଭୋଗ କରୁଥିଲେ। ହେଲା, ତେଣୁ ଉପନିବେଶମାନଙ୍କରେ ଶିଳ୍ପାୟନକୁ ନିରୁତ୍ସାହିତ କରାଗଲା। ଯେଉଁଠେ ଏ ଯେଉଁ ଉପନିବେଶରେ ଯଦି ଶିଳ୍ପ କରିବା ପାଇଁ ଯଦି କୌଣସି କରାଗଲା, ତାହେଲେ ତାକୁ ନିରୁତ୍ସାହିତ କଲା, ତାକୁ ମନା କରିଦିଆହେଉଥିଲା, ନା ତୁମେ କରିପାରିବନି, ସେ ଜିନିଷ ଆମେ ନେବୁ, ଆମେ କରିବୁ, କିନ୍ତୁ ଆମ ଜିନିଷ ଆମେ କରିପାରିବୁନି। କେବଳ ସାମ୍ରାଜ୍ୟବାଦ ରାଷ୍ଟ୍ରଙ୍କ କମ୍ପାନୀର ହିତ ପାଇଁ ଆବଶ୍ୟକ ହେଉଥିବା ଦ୍ରବ୍ୟର ଉତ୍ପାଦନ ପାଇଁ ଶିଳ୍ପ ପ୍ରତିଷ୍ଠା କରାଗଲା। ଯେଉଁ ସାମ୍ରାଜ୍ୟବାଦୀ ରାଷ୍ଟ୍ର, ସେ କମ୍ପାନୀର ହିତ ପାଇଁ ଯଦି ଦରକାର ହେଉଥିଲା, ତାହେଲେ ସେଇଟା ଶିଳ୍ପ ହୋଇପାରିବ, ନଚେତ୍ ସେଇଟା ଶିଳ୍ପ ହୋଇପାରୁ ନଥିଲା। ତୃତୀୟରେ ହେଲା, ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦୀ ଦେଶମାନଙ୍କର ଶିଳ୍ପ ପାଇଁ ହେଉଥିବା ଆବଶ୍ୟକତାକୁ ମେଣ୍ଟାଇବା ପାଇଁ କୃଷି ପ୍ରଣାଳୀର ପରିବର୍ତ୍ତନ ହୋଇଗଲା। ବୁଝିଲା? ତା ଦ୍ୱାରା କ'ଣ ହେଲା ନା କେତେକ ଦେଶରେ କେବଳ ଗୋଟେ ବା ଯୋଡ଼େ ଦ୍ରବ୍ୟ ଉତ୍ପାଦନ କରାଗଲା। ଯେମିତିକି କ୍ୟୁବାରେ କେବଳ ଚିନି ଉତ୍ପାଦନ କରାଗଲା, ଆଉ କିଛି ନାହିଁ।
କେତେ ଚିନି?
କ୍ୟୁବା ଆଖୁ ସେଟା ପ୍ରଚୁର ହେଲା, କେବଳ ଚିନି ଉତ୍ପାଦନ କରାଗଲା। ଚତୁର୍ଥରେ ହେଲା, ଉପନିବେଶ ଗୁଡ଼ିକରେ ଅତ୍ୟଧିକ କର ଏବଂ ଖଜଣା ଆଦାୟ କରି ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ସେମାନେ କ'ଣ କଲେ? ଶୋଷଣ କଲେ। ବୁଝିଲା? ଉପନିବେଶ ଗୁଡ଼ିକରେ ଅତ୍ୟଧିକ ସେମାନେ କର ଏବଂ ଖଜଣା ଆଦାୟ କଲେ ଏବଂ ଯେଉଁଗୁଡ଼ିକ ଭଲ ଭଲ ଜମି ସେମାନେ ସବୁ ନିଜ ଅଧୀନକୁ ନେଇଗଲେ। ଯାହା କିଛି ପ୍ରାକୃତିକ ସମ୍ପଦ ସବୁ ଥିଲା, ତାକୁ ସେମାନେ ସବୁ ଲୁଟି ନେଲେ, ଯାହାଫଳରେ ସେଇ ଉପନିବେଶ ଗୁଡ଼ିକର କ'ଣ ହେବ ଯେ ତାଙ୍କର ଦାରିଦ୍ର୍ୟ ବୃଦ୍ଧି ହେଲା। ବୁଝିଲା? କ'ଣ ହେଲା? ତାଙ୍କର ଦାରିଦ୍ର୍ୟ ବୃଦ୍ଧି ହେଇଗଲା।
ବୃଦ୍ଧି ହେଲା।
ତେଣୁ ରାଜନୈତିକ ସ୍ୱାଧୀନତା ପରେ ମଧ୍ୟ ଅନେକ ଦେଶକୁ ଅର୍ଥନୈତିକ ପ୍ରଗତି ପାଇଁ ବହୁ କଷ୍ଟ ସହିବାକୁ ପଡ଼ିଲା। ରାଜନୈତିକ ସ୍ୱାଧୀନତା ପାଇଥିଲେ ମଧ୍ୟ ଯେହେତୁ ତାର ଯେତିକି ଡେଭଲପ୍ ହେବା କଥା ସେତିକି ହେଇପାରିନଥିଲା, ସେମାନେ କରେଇ ଦେଉନଥିଲେ। ତେଣୁ ଯେତେ ସ୍ୱାଧୀନତା ପାଇଲେ ମଧ୍ୟ ଅନେକ ଦେଶ ଅର୍ଥନୈତିକ ପ୍ରଗତି ପାଇଁ ସେମାନଙ୍କୁ ବହୁ କଷ୍ଟ କରିବାକୁ ପଡ଼ିଲା। ତେଣୁ ଇଏ ହେଉଛି କୁପରିଣାମ। ପଞ୍ଚମ କୁପରିଣାମ ହେଲା କ'ଣ ଯେ ସାମ୍ରାଜ୍ୟବାଦ ଦ୍ୱାରା ବର୍ଣ୍ଣଗତ ବିଦ୍ୱେଷ ଏବଂ ଅହଙ୍କାର ସୃଷ୍ଟି ହେଲା। ଇଏ ହେଲା ଗୋଟେ କୁପରିଣାମ। ବୁଝିଲା ନାହିଁ? ତେଣୁ ପୃଥିବୀରେ ଶାସନ କରୁଥିବା ଯେଉଁ ଗୋରା ଲୋକମାନେ, ସେମାନଙ୍କୁ ଭଗବାନ ସୃଷ୍ଟି କରିଛନ୍ତି ବୋଲି ପ୍ରଚାର କରି ସେମାନେ ଉଚ୍ଚ ବର୍ଗର ବୋଲି ବିବେଚନା କରାଗଲା। କେଉଁମାନେ? ଇଂରେଜମାନେ। ତେଣୁ ସେମାନେ ସମସ୍ତେ ହେଉଛନ୍ତି ଗୋରା। ତେଣୁ ସେମାନେ କହିଲେ ଯେ ଭଗବାନ ଏମାନଙ୍କୁ ସୃଷ୍ଟି କରିଛନ୍ତି, ଯୋରା କଳା ଫଳା ଏମାନଙ୍କୁ ଭଗବାନ ସୃଷ୍ଟି କରିନାହାନ୍ତି। ବୁଝିଲା ନାହିଁ? ତେଣୁ ଉପନିବେଶ ଗୁଡ଼ିକରେ ଗୋରା ଶାସକମାନେ ସେଇ ସ୍ଥାନୀୟ ଅଧିବାସୀମାନଙ୍କୁ ସେ କ'ଣ କରୁଥିଲେ ନାଇଁ ବର୍ଣ୍ଣଗତ ବିଭେଦ ସୃଷ୍ଟି କରୁଥିଲେ, ନୀଚ ଦୃଷ୍ଟିରେ ଦେଖୁଥିଲେ।
କଳାମାନେ ଖରାପ।
କଳାମାନେ ଖରାପ। ବୁଝିଲା? ଏବଂ ଯେଉଁମାନେ ଗୋରା ଲୋକ, ସେମାନେ ସ୍ଥାନୀୟ ଲୋକମାନଙ୍କ ସହିତ ନ ରହିକିନା ସେମାନେ ରହୁଥିଲେ ଅଲଗା, ସେମାନଙ୍କୁ ଘୃଣା କରୁଥିଲେ। ବୁଝିଲା ନାହିଁ? ଏବଂ ଦକ୍ଷିଣ ଆଫ୍ରିକାରେ ଏଇ ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଅତି ଘୃଣ୍ୟ ଅବସ୍ଥାରେ ଥିଲା। ଦକ୍ଷିଣ ଆଫ୍ରିକାରେ ସବୁ ଲୋକ ହେଉଛନ୍ତି କଳା। ତେଣୁ ସେଠି ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା। ତେଣୁ ଗୋରା ସରକାରଙ୍କର ଉଗ୍ର ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଭାରତରେ ପ୍ରଥମେ ଆନ୍ଦୋଳନ କରିଥିଲେ ଏବଂ ଭାରତୀୟମାନଙ୍କ ପ୍ରତି ଦମନମୂଳକ ଆଇନ ପ୍ରତ୍ୟାହାର କରିବାକୁ ଗୋରା ସରକାରଙ୍କୁ ବାଧ୍ୟ କରିଥିଲେ। କିଏ? ଗାନ୍ଧୀ, ଯେତେବେଳେ ଦକ୍ଷିଣ ଆଫ୍ରିକାରେ ସେ ପଢ଼ୁଥିଲେ।
ସେଟା ପଢୁଥିଲେ।
ପଢ଼ୁଥିଲେ, ହଁ। ତେଣୁ ସେହି ସମୟରେ ଏଇ ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଯେଉଁ ଥିଲା, ତା ବିରୋଧରେ ସେ କ'ଣ କରୁଥିଲେ? ପ୍ରଥମେ ଆନ୍ଦୋଳନ କରିଥିଲେ ଦକ୍ଷିଣ ଆଫ୍ରିକାରେ। ହେଲା। ଏବଂ ଯେତେବେଳେ ଇଂରେଜମାନେ ଆମର ଭାରତୀୟମାନଙ୍କୁ ଦମନ ଯେତେବେଳେ କରୁଥିଲେ, ତେଣୁ ସେମାନଙ୍କର ଅତ୍ୟାଚାରକୁ ପ୍ରତ୍ୟାହାର କରିବା ପାଇଁ ସେ କ'ଣ କରୁଥିଲେ? ସରକାରଙ୍କୁ ବାଧ୍ୟ କରିଥିଲେ। ଏବଂ ଦକ୍ଷିଣ ଆଫ୍ରିକାର ମହାନ ନେତା ନେଲସନ୍ ମାଣ୍ଡେଲା ଦୀର୍ଘ 27 ବର୍ଷ କାଳ ବନ୍ଦୀ ହୋଇ ସୁଦ୍ଧା ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ଲଢ଼େଇ କରି ଶେଷରେ ଦକ୍ଷିଣ ଆଫ୍ରିକାର ଏକ ଅଣବର୍ଣ୍ଣବାଦ ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ ଏବଂ 1994ରେ ସେ ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହୋଇଥିଲେ।
କୃଷ୍ଣକାୟ ରାଷ୍ଟ୍ରପତି।
ବୁଝିଲେ ନାହିଁ? ତେଣୁ ଇଏ ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ସେ ଲଢ଼େଇ କରିଥିଲେ ଏବଂ ଶେଷକୁ ଦକ୍ଷିଣ ଆଫ୍ରିକାରେ ସେ କ'ଣ କରିଥିଲେ? ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ, ଅଣବର୍ଣ୍ଣବାଦ ଗଣତନ୍ତ୍ର।
ବର୍ଣ୍ଣ ନା କିଛି ନାହିଁ।
କିଛି ନାହିଁ ସେଠି। ତେଣୁ 1994ରେ ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହେଇଥିଲେ। ଦେଖ, ନେଲସନ୍ ମେଣ୍ଡେଲାକୁ ଦେଖ।
ଇଏ ତ ପୁରା କାଳିଆ।
ବୁଝିଲା? ଇଏ ଗଲା, ଇଏ ଥିଲା ସବୁ ଉପନିବେଶବାଦର କୁପରିଣାମ। ତାର ସୁପରିଣାମ କ'ଣ ଯେ ଉପନିବେଶବାଦ ଦ୍ୱାରା ପରୋକ୍ଷରେ କେତେକ ସୁଫଳ ବି ମିଳିଥିଲା। କେବଳ କୁପରିଣାମ ଥିଲା ତା ନୁହେଁ, କିଛି ସୁଫଳ ମଧ୍ୟ ମିଳିଥିଲା। ପ୍ରଥମତଃ, ନିଜ ସ୍ୱାର୍ଥ ପାଇଁ ଉପନିବେଶବାଦୀଙ୍କ ଦ୍ୱାରା ନିଆଯାଇଥିବା କେତେକ ପଦକ୍ଷେପ ଉପନିବେଶବାସୀଙ୍କୁ ମଧ୍ୟ ସାହାଯ୍ୟ କରିଥିଲା। ଯେମିତିକି ଭାରତରେ ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ, ରେଳପଥ ନିର୍ମାଣ, ଡାକତାର ବ୍ୟବସ୍ଥାର ଆରମ୍ଭ, ଏହିସବୁ ଜାତୀୟ ବିକାଶର ଇଏ ମଧ୍ୟ ସହାୟକ ହେଇଥିଲା।
ହୋଇଥିଲା।
ଭାରତରେ ବ୍ରିଟିଶ ଶାସନ ସମୟରେ ଶିକ୍ଷା କ୍ଷେତ୍ରରେ ପ୍ରଚଳନ କରାଯାଇଥିବା ମୁଖ୍ୟ ପରିବର୍ତ୍ତନ ଗୁଡ଼ିକ ବିଷୟରେ ତୁମେ ଲେଖିବ। ହେଲା? ଦେଖ, ତାପରେ ଆସିଲା ଇତିହାସ। ଦ୍ୱିତୀୟତଃ, ଉପନିବେଶ ଗୁଡ଼ିକରେ ଅନ୍ୟ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ସାମ୍ରାଜ୍ୟବାଦୀଙ୍କ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଉଦ୍ଦିଷ୍ଟ ହୋଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ଉପନିବେଶ ଗୁଡ଼ିକ ସ୍ୱାଧୀନ ହେବା ପରେ ଏହା ସେମାନଙ୍କର ଅର୍ଥନୀତିର ପ୍ରଗତିରେ ସାହାଯ୍ୟ କରିଥିଲା।
କରିଥିଲା।
ତୃତୀୟତଃ, ଉପନିବେଶ ଗୁଡ଼ିକ ନିଜର ମାତୃଦେଶ ତଥା ଅନ୍ୟ ଦେଶର ସମ୍ପର୍କରେ ଆସି ନୂତନ ସଭ୍ୟତା ଏବଂ ସଂସ୍କୃତି ଦ୍ୱାରା ସେମାନେ ପ୍ରଭାବିତ ହେଲେ ଏବଂ ନିଜ ଦେଶର ସାମାଜିକ ଏବଂ ସାଂସ୍କୃତିକ ଉନ୍ନତି ମଧ୍ୟ ଆଣିପାରିଥିଲେ। ଇଏ ହେଲା ସୁପରିଣାମ ସବୁ।
ହଁ।
ବୁଝିଲେ ନାହିଁ? ସଭ୍ୟତାର ପ୍ରସାର, କାହିଁକିନା ସେମାନେ ଯାହା ଶିଖିଥିଲେ ସେମାନେ ଆସିନା ଏଠି ଶିଖେଇ ଦେଇଗଲେ।
ହଁ, ହେଲେ ଶିଖିଥିଲା ଆଉ।
ବୁଝିଲା? ତେଣୁ ଉପନିବେଶ ଗୁଡ଼ିକରେ ସାମାଜିକ ଏବଂ ଅର୍ଥନୈତିକ ଶୋଷଣ କରି ନିଜ ସ୍ୱାର୍ଥ ତଥା ନିଜ ଦେଶର ବିକାଶ ସାଧନ ସେମାନେ କରିଥିଲେ। ତେବେ ପ୍ରତ୍ୟେକ ପଦକ୍ଷେପରେ ଉପନିବେଶବାସୀ ଉପନିବେଶବାଦୀଙ୍କୁ ବିରୋଧ କରୁଥିଲେ ଏବଂ ଆବଶ୍ୟକ ପଡ଼ିଲେ ସଶସ୍ତ୍ର ସଂଗ୍ରାମ କରି ବିଦେଶୀ ଶାସକଙ୍କୁ ନିଜ ମାଟିରୁ ହଟାଇବାକୁ ପଛାଇ ନଥିଲେ।
ନଥିଲେ।
ବୁଝିପାରିଲ? ତାପରେ ସାମ୍ରାଜ୍ୟବାଦ ବିରୋଧୀ ଆନ୍ଦୋଳନ ଯେଉଁଟା ଗଲା ଗୋଟେ ଆନ୍ତର୍ଜାତିକ ରୂପ ସେ ନେଲା ଏବଂ ପରେ ସ୍ୱାଧୀନତା ଆସିଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର 2 ଦଶନ୍ଧି ମଧ୍ୟରେ ପ୍ରାୟ ସମସ୍ତ ଉପନିବେଶ ସ୍ୱାଧୀନତା ହାସଲ କରିଥିଲେ। ତେଣୁ ଯେଉଁମାନେ ଅଧିକାର କରିଥିଲେ ସେମାନେ ପୁନର୍ବାର ସେମାନଙ୍କୁ ହସ୍ତାନ୍ତର କରି ଶାସନ ସେମାନେ କ'ଣ କରିଥିଲେ? ତାଙ୍କ ଦେଶକୁ ସବୁ ପଳେଇ ଯାଇଥିଲେ।
ଯାଇଥିଲେ। ଉପନିବେଶବାଦ ବନ୍ଦ ହେଇଯାଇଥିଲା।
ଉପନିବେଶବାଦ ବନ୍ଦ ହେଇଥିଲା।
ହଁ।
ହେଲା? ତାହେଲେ ଏଠି ଆମର ପ୍ରଥମ ଅଧ୍ୟାୟ ପ୍ରଥମ ପାଠ, ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଏଠି ଆମର ମାନେ ସରିଗଲା ଏବଂ ପରବର୍ତ୍ତୀ ପାଠରେ ଆମେ ପୁଣି ଇତିହାସର ଦ୍ୱିତୀୟ ପାଠକୁ ଆମେ ଆଲୋଚନା କରିବା।
ସରିଗଲା।
ତେଣୁ ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର। ଏବଂ ଇତିହାସ ଯେମିତି ଗୋଟେ ପାଠ ଯାହାକୁ ବାରମ୍ବାର ଶୁଣିବାକୁ ପଡ଼ିବ, ବାରମ୍ବାର ପଢ଼ିବାକୁ ପଡ଼ିବ, ଯାହାଦ୍ୱାରା ମନେ ରହିବ। ତେଣୁ ପାଠ ଥରେ ବା ଟିକେ ଦେଖିଦେଲେ ତାକୁ ସହଜରେ ମନେ ରହିବ ନାହିଁ।
ନାଇଁ।
ତେଣୁ ସେଥିପାଇଁ ପିଲାମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିছে ତାକୁ ସବସ୍କ୍ରାଇବ୍ କରିନେ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କଲେ ଯେତେବେଳେ ତୁମ କ୍ଲାସ୍ର ପାଠ ମୁଁ ଚ୍ୟାନେଲରେ ଦେବି ସେତେବେଳେ ନିଶ୍ଚିତ ଭାବରେ ଭିଡ଼ିଓ ତୁମେ ପ୍ରଥମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜି କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.